ହେଲେ ଚୁ ଚୁ କରି ହେବା।
ଆଉ ଚାରିଟା, ଆଉ ଦୁଇଟା ରହିଗଲା ବାକି। ଶୋଇପଡ଼ିବ ପୁରା ପୁରା ନିଦ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର କରିଦିଏ।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେମିତି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ କି ଶାଢ଼ୀ କଲେକ୍ସନ ସେୟାର କରିଥିଲୁ, ତାପରେ ପରେ ଏଇ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିନେଇଛି। ଯେମିତି କହିଲି, ଗୋଟେ ଭିଡ଼ିଓରେ ହବନି ପସିବଲ, ତ ଏଇଟା ଆଉ ଗୋଟେ ଭିଡ଼ିଓ।
କଞ୍ଚା ଲଙ୍କା ଆଣିଛ? କଞ୍ଚା ଲଙ୍କା।
ହେଠି ହବନି ଏତିକି।
ହେଇଯିବ।
ନା, ଆଉ କାଟିଆ କାଟିଲା କାଟିତା ଆଉ କଣ?
ଆଣିଦେ ନା, ଆଣିଦେ ନା।
ତ ଏବେ ରାତିର ହେଲାଣି ସମୟ ଆସିକି 9ଟା, କାହିଁକିନା 9:20 ହେଲାଣି। କାହିଁକିନା ସେ ସବୁ ସରିଲା, ଫୋଲ୍ଡ କରିକି ନିଜ ଜାଗା ରଖା ହେଲା। ମୁଁ ସାଇକୁ ଖୁଆଇଲି, ସେ ତା ମାନେ ଫିଡ୍ କରେଇଲି, ସେ ସାଇକି ଖୁଆଇଲା, ଦୁଇ ଜଣ ଯାକ ଖୁଆଇଲୁ। ତାପରେ ଆସିକି ରୋଷେଇରେ ଲାଗିଛୁ। ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଏସବୁ କଟ୍ କରି ରଖିନେଇଛି। ଠିକ ଅଛି। ତ ଏବେ ବନେଇବ, ରୋଜା ବନେଇବ, ଫ୍ରାଇଡ୍ ରାଇସ୍ ବନେଇବ ଅଣ୍ଡା ପକେଇକିନା, ଆଉ ଇଏ ବନିବ ଆମର କ'ଣ କହିଲେ ଚିକେନ ତରକାରୀ। ସକାଳେ ଚିକେନ ତରକାରୀ ସିନୁ ବନେଇଥିଲା ତା ଷ୍ଟାଇଲରେ, ଆଜି ଏବେ ଆମେ ବନେଇବୁ। ଏଠି ମସଲା ଦେଖନ୍ତୁ, ମୁଁ ବାଟି ଦେଇଛି, ଯେମିତିକି ଅଦା ନା ଅଦା ରସୁଣ ଅଛି, ଟମାଟୋ, ପିଆଜ, କାଜୁ, ଏ ତିନିଟାର ଏଇଟା ପେଷ୍ଟଟା ଏଇଟା। ତ ଏଇଟା ଚିକେନ ତରକାରୀ ପଡ଼ିବ। ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ରେସିପି ଗୁଡ଼ା ସେୟାର କରିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ବିଲକୁଲ ବି ଭୁଲିବେନି, ଲାଇକ୍ ଗୋଟେ କରିବେ ଆଉ ସେୟାର କରିବେ ଫ୍ରେଣ୍ଡ ମାନଙ୍କ ସହିତ। ହଁ ଧନ, ହଁ, ଫ୍ରାଇଡ୍ ରାଇସ୍ ହବ। ଆଉ ଚ୍ୟାନେଲ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରନ୍ତୁ, ମାନେ ସବସ୍କ୍ରାଇବ କରିକି। କାଇଁ କାଇଁ କାଇଁ?
ଏଇ
ଏ ଛୋଟ ଗ୍ଲାସଟା।
ଲେତି ପିଇ ଏଇ ଏଇ ଆରେ ପିଇ।
ସେଇଥିରେ ଯା ଯା, ମୁଁ କରିଦି ନହେଲେ ଯା, ତାକୁ ଟିକେ ଯା। ୟା ପୂର୍ବରୁ ଯୋଉ ଦେଖିଲେ ସାଇ ମୋର କେମିତି କାନ୍ଦୁଥିଲା ଦେଖିଲେ। ପିଲାମାନେ ତ କେତେଥର ପଡ଼ିବେ, କେତେଥର ଉଠିବେ ତାର ଠିକଣା ନାହିଁ। ତ ପଡ଼ିଯାଇଥିଲା, ତ କାନ୍ଦୁଥିଲା। ତ ଏଇଠି ଦେଖନ୍ତୁ, ଏବେ ଏଗ୍ ଫ୍ରାଇଡ଼୍ ରାଇସ୍ ବନାଉଛୁ, ମାନେ ରୋଜା ବନାଉଛି ଏଇଟା। ତ ଏଇଠି ଦେଖନ୍ତୁ, ତେଲ ନେଲି। ତେଲ ଗରମ ହେଲା ପରେ ଦେଖନ୍ତୁ ଆମର କ'ଣ କହିଲେ ଗୋଟା ମସଲା। ଗୋଟା ମସଲା ସବୁ ଫ୍ରାଏ ହେଇସାରିଲା ପରେ ଏଠି ପିଆଜ, ପିଆଜ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଏଠି ଟମାଟୋ, ତାପରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଏସବୁ ସବୁ ଭଲ ଭାବେ ମିକ୍ସ କରାହେଲା। ତାପରେ ଶୁଖିଲା ମସଲା ଆଡ଼୍ କରାଯାଇଛି, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଏସବୁ। ତାପରେ ଏସବୁ ହେଇଗଲା ପରେ ଅଣ୍ଡା ଦେଖନ୍ତୁ, ପାଞ୍ଚଟା ଫଟେଇକି ପକାଇଛି। ତାପରେ ଅଣ୍ଡା ଗୁଡ଼ା ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଟିକେ। ସେସବୁ ଭଲ ଭାବେ ହେଇଗଲା ପରେ, ମାନେ ଯେମିତି ଆମେ ଏଗ୍ ଭୁଜିଆ ବନାନ୍ତି ନା, ସେମିତି ହେଇଗଲା ପରେ ଏଠି ଦେଖନ୍ତୁ ଚାଉଳ ମଧ୍ୟ ଆଡ଼୍ କରାହେଇଗଲା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରାହେଇଗଲା। ଯେତିକି ଦରକାର ପାଣି, ମାନେ ଆମର ଏଇ ଏଗ୍ ଫ୍ରାଇଡ଼୍ ରାଇସ୍ ହେବା ପାଇଁ, ସେତିକି ଆଡ଼୍ କରାହେଇଗଲା। ଆଉ ଧନିଆ ପତ୍ର ମଧ୍ୟ ଆଡ଼୍ କରାହେଇଛି, ଦେଖିପାରୁଥିବେ। ତ 3ରୁ 4ଟା ହୁଇସିଲ୍ ଆସିଲା ପରେ ଆମ ଏଗ୍ ଫ୍ରାଇଡ଼୍ ରାଇସ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ବନାଉଛି ଚିକେନ୍ ତରକାରୀ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ। ଆପଣ ପୁରା ଭିଡ଼ିଓଟା ଦେଖି ନିଅନ୍ତୁ ଆଉ ଏମିତି ଭାବରେ ଥରେ ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଠିକ୍ ଅଛି। ତ ଦେଖନ୍ତୁ, କଢ଼େଇ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଆମର ଚିନି ଟିକେ କଲର୍ ଆସିବ କହିକି। ତାପରେ ଚିନି ଟିକେ ମେଲ୍ଟ ହେଇଗଲା ପରେ ଗୋଟା ମସଲା। ଗୋଟା ମସଲା ଭଲ ଫ୍ରାଏ ହେଇସାରିଲା ପରେ ପିଆଜ। ପିଆଜ ଟିକେ 3ରୁ 4 ମିନିଟ୍ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଟମାଟୋ, କଞ୍ଚା ଲଙ୍କା 3ରୁ 4ଟା ଦେଇଥିଲି, ତାକୁ ଆଡ଼୍ କରିନେଇଥିଲି। ଲୁଣ ଟିକେ ଦେଇଥିଲି, ଭଲ ଭାବେ ମସଲାଟା କଷି ହେଇଯାଇଥିଲା। ତାପରେ ଏଇଠି ଯେଉଁ ପେଷ୍ଟଟା ଆପଣଙ୍କୁ ଦେଖେଇଥିଲି ନା, କାଜୁ, ଟମାଟୋ ଆଉ ଆମର ପିଆଜର, ସେଇଟା ଆଡ଼୍ କରିନେଲି। ସେସବୁକୁ 3ରୁ 4 ମିନିଟ୍ କଷି ହେଇସାରିଲା ପରେ ଏଠି ଦେଖନ୍ତୁ ଶୁଖିଲା ମସଲା ଆଡ଼୍ କରୁଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଦେନ୍ ଆମର ଭୃସଙ୍ଗ ପତ୍ର ମଧ୍ୟ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଛି। ଆଉ ଟିକେ ପାଣି ଦେଇକିନା ଏ ମସଲା ସହିତ ଏବେ କଷୁଛି 3ରୁ 4 ମିନିଟ୍। ତାପରେ 3ରୁ 4 ମିନିଟ୍ ଏ ମସଲା ସବୁ କଷି ହେଇସାରିଲା ପରେ ଏଠି ମୁଁ କ'ଣ କରିବି, ଏବେ ଦେଖନ୍ତୁ ଚିକେନରୁ, ସରି, ମସଲାରୁ ଆମର ତେଲ ବାହାରିଲାଣି, ତ ମସଲା ବାଲା ଏବେ କଷି ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଆମର କିଲେ ଚିକେନ୍ ରଖା ହେଇଥିଲା, ତାକୁ ଆଡ଼୍ କରିନେବି। ତ ମସଲା ସହିତ 4ରୁ 5 ମିନିଟ୍ କଷି ନେବା, ନଚେତ ଆପଣ ଚାହିଁଲେ ପାଣି ବାହାରିଲା ପର୍ଯ୍ୟନ୍ତ ଚିକେନରୁ କଷି ପାରିବେ। ବଟ୍ ଏଇ ଟାଇମ୍ରେ ଆମର ସମୟ ନଥିଲା, ତ ମୁଁ 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏଠି ପାଣି ଦେଇଦେଲି। ଯେତିକି ଦରକାର ଆମକୁ ଘର ପାଇଁ ଗ୍ରେଭି, ସେତିକି ପାଣି ଆଡ଼୍ କରିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକିନା ବାସ୍ ଢକିକିନା ଚିକେନ୍ ସିଝିଲା ପର୍ଯ୍ୟନ୍ତ ବାସ୍ ସେତିକି ଯାଇ କୁକ୍ କରାହେଇଥିଲା। କାଇଁ କାଇଁ ଆଉଥରେ କିଏ କିଏ ବେଶୀ ହଉଛି ନା?
ବେଶୀ ହଉଛି କହିଦେ, ବେଶୀ କହୁଛି କହିଦେ, କହିଦେ। ଆଇ ମା କହିଦେ, ବେଶୀ ହଉଛି।
ବେଶୀ ହଉଛି।
ତୁ ବେଶୀ ହଉଛୁ, ତୁ ବେଶୀ ହଉଛୁ।
ବେଶୀ ହଉଛି କହିଦେ ଦିଦି।
ନା ନା, ତୁ ବେଶୀ ହଉଛୁ। ମନ ଭାଙ୍ଗିଗଲା।
ପ୍ଲେଟ୍।
ସେଠି ପ୍ଲେଟ୍ ଯାଆନ୍ତି ଯା। ହଁ।
ତ କ'ଣ ହେଲା? ଓ, ଝିଅ ପିଲାଟା ଲାଜ ଲାଗିଗଲା, ଆଉ ଥରେ କହିଥାନ୍ତି। ହଁ, ଏଠି ବାବାର ସିନୁର ଖାଇ ବସିଛନ୍ତି ଆଉ ଆମର ଚାଲିଛି ଏଠି କାର୍ଟୁନ। ଆଉ ସେଇଠି ବସିଛି ଗୋଟେ ଅନୁପମା ବାୟାଣୀ, ସିରିଏଲ ବାୟାଣୀ କି ଉଡ଼ାରିଆ ଦେଖୁଥିବ। ଲେଗ୍ ପିସ୍ ଖାଇଦେଲା ଦେଖେ ମାମୁଁ, ଲେଗ୍ ପିସ୍ ଖାଇ ଦଉଛି ଆଉଥରେ।
ସକାଳେ ଖାଇଲୁ ତୁ?
ତମେ ଗୋଟେ ଖାଇଥିଲ।
କେବେ ବା?
ଖାଇନଥିଲ। ଖାଇଦେଲ ୟାନେ।
ଖାଉନି, ଖାଉନି, ଖାଉନି। ଲେଗ୍ ପିସ୍ ଖାଉନି ସେଇଟା, ସେ ଖାଲି ପିସ୍ଟା ଖାଉଛି। କହିଦିଅ ବାବା, କେମିତି ଲାଗୁଛି?
ଭଲ ଲାଗୁଛି।
ବାବାଙ୍କର ସିନୁ ପଚାରୁ, ଭଲ ଲାଗୁଛି ବାସ୍। ଏତିକି ନା ତତେ?
ସେ ଧରିକି ବଇଛି ମତେ।
ଦେ, ଆଣେ ଆଣୁ ନା। ଏଇ, ଏଇ, ଆଉ ଟିକେ, ଆଉ ଟିକେ। ଏତି, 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 ହେଲା। ହଉ, ହଉ। ଯା। ଯା।
ପିଲାକୁ
ହଁ, ଦେବି, ଯା। ଚାଲ, ତମେ ହେଲେ ଖାଇବ ବା।
ତୁ ଚକୋଲେଟ ଧରି ପାଖକୁ ଯା।
ଦେ ଦେ ଦେ।
ଆଣ, ଏଇଟା କଣ ଆଣ ଗୋଟେ ଗୋଟେ। ତମେ କାଲିକି, ତମକୁ କାଲିକି ଦେଇଆ ତମକୁ ତାଇରେ।
ବାପା ଛାଡ଼ିଲେ ଲୋ।
ବାପା ଆସିନୁ ଖାଇବାକୁ, ମମି ଖାଇଦେନି। ଖାଇ ଦେଇଛି।
ମାଗେ ମାଗେ।
ଆଉ ତିନିଟା କରୁଛୁ।
ମାଗେ।
ମମ୍ବାଇ ବାଟି ତମ ପାଇଁ ମମି।
ଦିଦି ମାଗେ, ଦିଦି ମାଗେ।
ଓ, ତୋର ଭାଉଜର ସେଟା ରହିଲା ନା।
ଦିଦି ମାଗେ ଦେ।
ସୋ ଏଇଟା ଆମର ଖାଇବା, fried rice, egg fried rice, chicken ତରକାରୀ। Good morning everyone. ତ କାଲି କିଛି ବି ଭିଡ଼ିଓ ମାନେ ଏଣ୍ଡ କରିହେଲାନି, କାହିଁକିନା ରାତି ବହୁତ ହେଇଯାଇଥିଲା, ତ ସେଥିଲାଗି ଆଉ କରିହେଲାନି। ତ ମୁଁ ଆପଣମାନଙ୍କୁ କେଉଁଠି ବସିଛି ଦେଖାଉଛି, ଦେଖନ୍ତୁ। ମୁଁ ଆମର ଏଇଠି ବସିଛି, ମୋର ଯେଉଁ ସିଡ଼ି ରୁମ୍ଟା ନା, ସେଇ ରାସ୍ତାରେ ଆସିକି ବସିଛି। ଡିଜାଇନ୍ ହେଇନି ନା ଏଇଟା, ତ ସେଇଠି ବସିବା ପାଇଁ ମୁଁ କେବେ କେବେ ଟାଇମ୍ ପାସ୍ ହେବା କରିବାକୁ ଥିଲେ ମୁଁ ଏଇଟା ଆସି ବସିଯାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମର କ'ଣ କହୁଛନ୍ତି ଗୁଆ ଗଛ, ଗୁଆ ପାଚିଲାଣି। ମମି ମୋର କେତେ ସାରା ଉପରେ ଛାତ ଉପରେ ଶୁଖେଇଛନ୍ତି। ତ ବର୍ଷା ପାଗ ନା, ଟିକେ ଥଣ୍ଡା ଥଣ୍ଡା ମାନେ ଥଣ୍ଡାଳିଆ ଲାଗୁଛି। ତ ବାସ୍ ଏସବୁ ହିଁ ମୁଁ ଆପଣମାନଙ୍କ ସହିତ ଗୋଟେ କଥାଟି ସେୟାର କରିବାର ଥିଲା। କାଲି ହିଁ କରିଥାନ୍ତି, କିନ୍ତୁ କାଲି ଦେଖିଲେ ରାତି ହେଇଗଲାଣି। ଶାଢ଼ୀ କଲେକ୍ସନ୍ ସେୟାର କଲି, ଆପଣମାନଙ୍କୁ କେମିତି ଲାଗିଲା କହିବେ। ରୋଜାର ବହୁତ ଜଣଙ୍କ ରିକ୍ୱେଷ୍ଟେଡ଼ ଥିଲା ସେଇଟା। ଆପଣମାନଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଟିକେ କଥା ହେବାର ଥିଲା, ତ ମୁଁ ଏଠିକି ଆସିଗଲି, କାହିଁକିନା ଘରେ ପିଲାମାନେ ତ ଜାଣିଛନ୍ତି ସାଉଣ୍ଡ କେତେ ଆସୁଛି, ତ କବାଟ ଦେଇକି ଆସିଯାଇଛି। ଏଇଠି ଫ୍ରିରେ କଥା ହେଇପାରିବି କହିକି ଆପଣମାନଙ୍କ ସହିତ। ଗୋଟେ ମିନିଟ୍ ରହିଲେ। ହଁ, ବହୁତ ଜଣ ପଚାରୁଛନ୍ତି କି ରଶ୍ମି, ତମେ ଆହୁରି କେତେ ଦିନ ରହିବ ବାପା ଘରେ? ତ ମୁଁ ସେଇଟା ହିଁ କହିବା ପାଇଁ ଚାହୁଁଥିଲି, ସେଇ ବିଷୟରେ ହିଁ କଥା ହେବା ପାଇଁ ଚାହୁଁଥିଲି। ମୁଁ ନା ହେବ ଯଦି ମୁଁ ଭାବିଲି ଶୁକ୍ରବାର, ଏଇ ଯେଉଁ ଚାରିପାଳି ଶୁକ୍ରବାର, ଆମର ମାର୍ଗଶିର ମାସର ଶୁକ୍ରବାରରେ ଦୁଷ୍ଟୁ ବେଳକୁ ବି ସେମିତି ହିଁ ଯାଇଥିଲି ଚାରିପାଳି ଶୁକ୍ରବାରରେ। କିନ୍ତୁ ତାକୁ ସେତେବେଳକୁ 10 ମାସ ପ୍ଲସ୍ ହେଇଗଲାଣି ତାକୁ ଯେତେବେଳେ ଯାଇଥିଲି, କିନ୍ତୁ ଆକୁ ଏବେ 4 ମାସ ହେଇଛି, ମାନେ ହେଇନି ଆହୁରି, ହେବ ଆହୁରି। 4 ତାରିଖ ଆସିଲେ ଯାଇକି ହେବ ତାକୁ ମାନେ 4 ମାସ। ତ ଆକୁ କ'ଣ ଭାବିଛି ନା ମୁଁ ଯିବି କହିକିନା ଶୁକ୍ରବାରରେ, କିନ୍ତୁ ମୁଁ ଦେଖୁଛି ଗୁରୁବାର ଦିନ ସଂକ୍ରାନ୍ତି ପଡ଼ିଯାଉଛି, ସଂକ୍ରାନ୍ତି ବାସି ଯିବାର ନାହିଁ, ଶନିବାର ଦିନ ଶନିବାର ଯିବାର ନାହିଁ, ରବିବାର ଦିନ ପୂର୍ଣ୍ଣିମା, ପୂର୍ଣ୍ଣିମା ପରେ ଷ୍ଟାର୍ଟ ହେଇଯାଉଛି ପୌଷ ମାସ। ପୁଣି ଏଇପଟୁ ଦେଖିଲା ବେଳକୁ ବୁଧବାର ଦିନ ମାସନ୍ତ, ମାସନ୍ତରେ ଯିବାର ନାହିଁ, ମଙ୍ଗଳବାର ଦିନ ଯିବାର ନାହିଁ। ତ ସୋମବାର ଦିନ ଦେଖୁଛି, ଭାବୁଛି ଯିବି କହିକି। ଅଭି ଆସିକି ଏବେ କେବେ ଡାକିବେ କହୁଥିଲେ, ଘରେ ଆସିକି କହୁଥିଲେ ଆସ, ଚାଲି ଆସ, ବହୁତ ଦିନ ହେଇଗଲାଣି, ଏଥର ରହିଗଲଣି, 4-5 ମାସ ହେଇଗଲାଣି, ତ ପିଲାକୁ ମଧ୍ୟ 4 ମାସ ହେଇଯିବ, ତ ଏଥର ଆସିଯାଅ କହିକି କହୁଛନ୍ତି ଅଭି। ତ ଦେଖାଯାଉ କ'ଣ କହୁଛନ୍ତି।
ମୁଁ ଘରେ ମଧ୍ୟ କହିସାରିଲିଣି କି ମମି, ମୁଁ ଆଉ ପଳେଇବି ଏଥର। ଯେତେବେଳେ ବି ମୁଁ ଯିବା ନାଁ ଧରୁଛି ନା କି ମମି ପଳେଇବି କହିକି, ତ ମମି ମୋର ପୁରା ଚିଡ଼ି ଯାଉଛନ୍ତି, ବିଗିଡ଼ି ଯାଉଛନ୍ତି, ପୁରା ରାଗି ଯାଉଛନ୍ତି। ତୁ ଯା, ସେଠି କେମିତି କ'ଣ କରିବୁ କରେ, ଏଇଠି ତ ମୁଁ ତୋର ସବୁ କରିଦେଉଛି, ମାନେ ପ୍ରାୟ ପ୍ରାୟ କପଡ଼ା ସଫା ଏସବୁ କରିଦେଉଛନ୍ତି, ମୋତେ ରୋଷେଇ ପଡ଼ୁନି, କିଛି ବି କାମ ପଡ଼ୁନି ନା, ଯାହା ମୋତେ ଯେତେବେଳେ ଇଚ୍ଛା ହେଲା ମୁଁ ସେତେବେଳେ ଯାହା ସେସବୁ କରୁଛି। ତ ସେ ବିଗିଡ଼ି ଯାଉଛନ୍ତି। ଏବେ ଛୋଟ ଛୁଆ, ତାପରେ ତୋର ଅପରେସନ୍ ହେଇଛି, ପୁରା ସ୍ପାଇନାଲ୍ କର୍ଡ଼ରେ ଦିଆଯାଇଥାଏ ନା, ସେଇଥାଏ ନା ଆନେସ୍ଥେସିଆ ଇଞ୍ଜେକ୍ସନଟା, ତ ତା ଲାଗି ଟିକେ ପେନ୍ ରହିଯାଇଛି। ମେ ବି ୱେଟ୍ ଗେନ୍ ହେଇଯାଇଛି ନା, ତ ଟିକେ ପେନ୍ଟା ବି ହେଇଯାଉଛି କ'ଣ ମୁଁ ଜାଣିନି। କାହିଁକିନା ଟିକେ ବି ଚାଲିବି ଯଦି ବି କିଛି କାମ କରୁଛି ନା, ପ୍ରେସରଟା ସେଇ ଯେଉଁ ମେରୁଦଣ୍ଡ ଲାଷ୍ଟକୁ ଏଠିକି ଆସିକି ପଡ଼ୁଛି ପୁରା ତଳକୁ। ତ ସେଥିଲାଗି ଦେଖାଯାଉ କ'ଣ କେମିତି ହେଉଛି ସବୁ। ଏବେ ଯାଇ ତ ପେନ୍ଟା ରହିଛି। ମେ ବି ଟିକେ ଏକ୍ସରସାଇଜ୍ ନଚେତ ୱେଟ୍ ଲସ୍ ହେଲେ ଯାଇକି ଟିକେ ଏସବୁ ମେ ବି ନ ହେଇପାରେ। ଆଉ ତ ଭାବିଛି ଘରକୁ ଯିବି କହିକି, ମାନେ ଆଉ ଅଳ୍ପ ଦିନ ହିଁ, ସେଥିଲାଗି ଆପଣମାନଙ୍କୁ କହୁନି, କାହିଁକିନା ଯେତେବେଳେ କନଫର୍ମ ହେବି କହିବି କହିକି ନା କହିବି କହିକି ଭାବିଥିଲି, କିନ୍ତୁ ଗଲାଭଳିଆ ଅଛି ତ ସିଓର କି ପଳେଇବି କହିକି। ଅଭି ଆସିଲା ପରେ ମମି ବାବାକୁ କହିଲା ପରେ ଯିବା କଥା, ମମି ବାବା କ'ଣ ରିଆକ୍ଟ କରୁଛନ୍ତି କହିବି। ମମିଙ୍କର ତ ରିଆକ୍ସନ୍ କହିଥିଲି, ତୁ ଯାଆନି କହିକି କହିଲେ। ବାବାଙ୍କର ବି ସେମ୍ କହୁଛନ୍ତି, ତୁ ବର୍ଷେ ହେଲା ପରେ ଯିବି। ମୁଁ କହିଲି ବର୍ଷେ ହେଲା ପରେ କାହିଁକି ଯିବି, ତାକୁ 5-6 ବର୍ଷ ହେଲା ପରେ ଯାଇକି ଯିବି। ଆଉ ସିନୁ ତ କହୁଛି କି ଯେତେବେଳେ ବି ମୁଁ ଯିବା କଥା ଉଠାଏ ନା, ତ ସେ କୁହେ କି ମୁଁ ତୋତେ ନେଇକି ଛାଡ଼ିଲେ ସିନା ତୁ ଯିବୁ, ନଚେତ କ'ଣ କୁହେ, ମୁଁ କହେ ମୁଁ ନଚେତ କହିବି ତୁ ନ ଛାଡ଼ିଲେ ମୁଁ ଡ୍ରାଇଭରକୁ ଫୋନ୍ କରିକି ଡାକି ନେବି, ମୋର ତ ତାଙ୍କ ନମ୍ବର ଅଛି। ତ ଡ୍ରାଇଭରକୁ ତ ମୁଁ ପଠେଇଲେ ତ ସେ ଯିବେ ନା। ତ ଏମିତି କହୁଛି କି ତୁ ଏବେ ଯଦି ପଳେଇବୁ, ଘରେ କହିବେ କି ଆକୁ ଖାଇବାକୁ ମିଳୁନି, ବାପା ମା ଖାଇବାକୁ ଦେଉନାହାନ୍ତି, ବାପା ଘରେ ଖାଇବାକୁ ମିଳୁନି, ଏବେ ଆସିଗଲା, ସେମିତି ଜୋକ୍ସ ମାରୁଛୁ ବସିକି। ତ ଘରେ କାହାର ବି ଇଚ୍ଛା ନାହିଁ ଛାଡ଼ିବା ପାଇଁ। ସିନୁ ସୋନାଲିର ବି ସେମିତି ସେମ୍ ଇଚ୍ଛା ନାହିଁ, ସୋନାଲି ମୋ ଭଉଣୀ, ଆଉ ରୋଜାର ବି ସେମ୍, କାହିଁକି ଏବେ ଯାଉନି ଦିଦି କହୁଛି। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ ମୋର ପୁରା ଅଭି ପୁରା ଇଏ ହେଇଯାଉଛନ୍ତି, ନାଇଁ ଆସିଯାଉ କହିକି। ଏସବୁ ହିଁ ଦେଖାଯାଉ କ'ଣ ହେଉଛି, କିନ୍ତୁ ଆଉ ଏତିକି ଦିନ ରହିବି ଭାବିଛି, ତାପରେ ଯଦି ଯାଉଛି ନ ଯାଉଛି ସେଇଟା ତ ଆପଣମାନଙ୍କ ସହିତ ଆଗକୁ ଅପଡ଼େଟ୍ ଦେବି ଆପଣମାନଙ୍କ ସହିତ। ଠିକ୍ ଅଛି। ତ ଆପଣମାନଙ୍କୁ କାଲି ରାତିରେ ଆମେ ବନେଇଥିଲୁ, ମସ୍ତ ବିନ୍ଦାସରେ ଖାଇଥିଲୁ, ମାନେ ଏତେ ଶାନ୍ତି ଲାଗିଲା, ମାନେ ଚିକେନ୍ ତରକାରୀ ସହିତ ସେ ଯେଉଁ ଫ୍ରାଏଡ଼୍ ରାଇସ୍ର କମ୍ବିନେସନ୍, ମାନେ ମାସାଲା କ'ଣ ଲାଗିଲା। ତ ଏସବୁ ହିଁ ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ଭାବିଲି ଚାଲ ଟିକେ କଥା ହେଇଯିବା, ତାପରେ ବସିକି ହିଁ କଥା ହେଲେ ହିଁ ଯାଇକି କେଉଁ କଥାଟା ଭଲରେ କହିହୁଏ, ନଚେତ ମୁଁ ଯେଉଁ ପ୍ରକାର ମଣିଷ, ମୁଁ ଯଦି ଏପଟ ସେପଟ ଏପଟ ସେପଟ ହେଲି ନା, ମୁଁ ଆପଣମାନଙ୍କ ସହିତ କ୍ଲିୟରଲି କେଉଁ କଥା ବି ସେୟାର କରିପାରିବିନି, ସେଥିଲାଗି। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ହେବ ଯଦି ଟିକେ ପରେ ମିଶୁଛି। ଆଜି ଆହୁରି ମମି ହଁ ଯିବେ କହିକି କହୁଥିଲେ, ସେ ରୋଜା ସବୁ ନେଇକି ଆସିନା ବାହାର ଯେଉଁ ଆମ ଘରେ ସେମିତି କିଛି ଫୋର୍ସଫୁଲି ନୁହଁ, ରୋଜାକୁ ବି ମନା କରିଥିଲେ କି ନେଇକି ଆସେନି ଏସବୁ କିଛି, କିନ୍ତୁ ସେ ଖୁସିରେ ଆସିଗଲା, ନେଇକି ଆସିଗଲା। ମମି ତ ପୁରା ବିରକ୍ତ ହେଇଯାନ୍ତି, ତୁ ନେଇକି ଆସେନି, ବାବା ତ ବିରକ୍ତ ହେଇଯାନ୍ତି, ତୁ ନେଇକି ଆସେନି କହିକି। ହଁ, ଆସୁଛି ଆସୁଛି, ତ ନେଇକି ଆସେନି କହୁଛନ୍ତି, କିନ୍ତୁ ତଥାପି ସେ ନେଇକି ଆସିଯାଉଛି, ତ ବାଧ୍ୟ ହେଇକି ନେଇକି ଯାଉଛନ୍ତି ବାଣ୍ଟିବା ପାଇଁ। ତ ଏବେ ଦୁଷ୍ଟ ସାଉଣ୍ଡ ଶୁଣିପାରୁଥିବେ, ସାଇ ଉଠିଲାଣି, ତାକୁ ନେଇକି ଯାଇକି ଧରିବାର ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ ମିଶୁଛି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଆସିକି ସମୟ ହେଲାଣି ଆମର କେତେଟା ହେଲାଣି? 3ଟା। ମମି ବାହାରୁଛନ୍ତି ଦେଖନ୍ତୁ ଆଈ ଘରକୁ ଯିବା ପାଇଁ। ଠିକ୍ ଅଛି, ତ ସବୁ ପ୍ୟାକିଂ କରୁଛନ୍ତି ନେବା ପାଇଁ, ଯେଉଁ ରୋଜା ସବୁ ନେଇକି ଆସିଥିଲା ତାକୁ ଦେଇକି ଆସିବେ।
ହେଲେ
ଶୁଭାଯିବ।
ଚାଲ ଦେଖ ଜୁବିଲା ଆଉ ଆଜି ନେଇକି।
ମାମା। ଯା ଯା, ଟାଟା।
ଦିଦି ନାହାନ୍ତି କି?
ପ୍ରତିଥର ପରି ଏଥର ବାତ୍ୟାର ମହାକମ୍ପ।
ଦିଦି ନାହାନ୍ତି?
ବାକି ଥଣ୍ଡାରେ ବାବା କଣ କରୁ ବୁଲିବାକୁ ବୁଲିବାକୁ
ନାଇଁ, 2% ଅଛି।
କୋଉଠି ଅଛି?
ଚୁ ଚୁ କରି ସେମାନେ।
ଆଉ ଚାରିଟା, ଆଉ ଦୁଇଟା ରହିଗଲା ବାକି। ଶୋଇପଡ଼ିବ ପୁରା ପୁରା ନିଦ।
ନିଦ ଲାଗୁଛି।
ମାଇଁ don't disturb.
ହଁ।
ତମେ ବହୁତ ବଡ଼ ସିଙ୍ଗରଟି ହବ ଫ୍ୟୁଚରରେ। ଗାଇ ଯାଉଛି। ହଁ, ମାଇର ପିଲାର ଏବେ ତ ଗାଉଛନ୍ତି ଲିଟିଲ ସିଙ୍ଗର ୱିଥ୍ ବଡ଼ ସିଙ୍ଗର। ଅଡିସନ ଚାଲିଛି।
କୋ କହୁଛନ୍ତି ନା କଣ ଏ?
ତମେ ଦି ଜଣ ଗୀତ ଗାଅ ତ, ଶୁଆଇ ଦିଅ, ମୁଁ ଚାଲିଲି ହେଲା।